1993 ମୁମ୍ବାଇ ସିରିଜ୍ ବୋମା ବିସ୍ଫୋରଣ ମାମଲାରେ ଅବୁ ସାଲେମଙ୍କ ସହିତ 6 ଅଭିଯୁକ୍ତଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର ଟାଡା ଅଦାଲତ। ତେବେ ଅସ୍ତ୍ରଶସ୍ତ୍ର ପରିବହନ ବେଳେ ସାଲେମ ସହିତ ଥିବା ଅବଦୁଲ କାୟୁମ ଶେଖଙ୍କୁ ଅଦାଲତ ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି। ଅପରାଧିକ ଷଡ଼ଯନ୍ତ୍ର ଏବଂ ଆତଙ୍କବାଦୀଙ୍କ କାର୍ଯ୍ୟକଳାପରେ ସମସ୍ତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଅଦାଲତ। ସାଲେମ ବିରୋଧରେ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକକୁ ବିଭିନ୍ନ ସ୍ଥାନକୁ ପହଞ୍ଚାଇବାର ଅଭିଯୋଗ ରହିଛି। ସେହିପରି ମୁସ୍ତାଫା ଦୋସା ବିରୋଧରେ ବିସ୍ଫୋରଣରେ ବ୍ୟବହୃତ ବିସ୍ଫୋରକ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଯୋଗାଣ କରିଥିବାର ଅଭିଯୋଗ ବି ରହିଛି।
मुस्तफा डोसा का रोल खत्म। मुस्तफा डोसा का बाद में ये रोल था कि उसने ये जो कंस्पायरेटरी मीटिंग हुई थी उसमें जो तय किया गया था, उसने पहले इनिशियल स्टेज लिया और उसने पहली कंसाइनमेंट 9/1/93 को दिघी जेटी पे भेजी। सेकंड कंसाइनमेंट फिर टाइगर ने लैंडिंग कर दिया था और थर्ड कंसाइनमेंट वापस मोहम्मद मुस्तफा डोसा ने की थी।
ରାୟ ପ୍ରକାଶ ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ମୁମ୍ବାଇ ବିସ୍ଫୋରଣର କ୍ଷତିଗ୍ରସ୍ତ ଲୋକମାନେ। ଦୋଷୀମାନଙ୍କୁ ଫାଶୀ ମିଳିବା ଦରକାର ବୋଲି ସେମାନେ କହିଛନ୍ତି। ଦୋଷୀମାନଙ୍କ ବିରୋଧରେ ଦଣ୍ଡାଦେଶ ଆସନ୍ତା ସୋମବାର ଦିନ ପ୍ରକାଶ ପାଇବ।
जितने भी टेररिस्ट हैं उनको सजा तो सुनने को आने वाली थी, मगर सेंटेंस टू बी डेथ ये हम लोग को सुनना था। और मुझे मालूम है, मुझे खातरी है कि यही हुआ है। एंड डेफिनेटली जो भी रिजल्ट आज आया है, we are very positive. We respect TADA court, we respect Supreme Court, the decisions are favour to us. That is a very big positive thing.
और इस फैसले का एक दूरगामी परिणाम इस प्रकार होगा कि जो हमारे देश की सीमा के बाहर जो छुपे हुए आरोपी बम ब्लास्ट के हैं, टाइगर मेमन हो या दाऊद इब्राहिम हो, उनको अगर कानून के शिकंजे में आते तो उनके लिए भी यही सबूत इस्तेमाल हो सकता है।
1993 ମସିହା ମାର୍ଚ୍ଚ 12 ତାରିଖରେ ଘଟିଥିବା ମୁମ୍ବାଇ ବିସ୍ଫୋରଣରେ 257 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 713 ଜଣ ଆହତ ହୋଇଥିଲେ। ଦାଉଦ ଇବ୍ରାହିମଙ୍କୁ ଏହି ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ଏହି ମାମଲାରେ ପ୍ରଥମେ 2006 ମସିହାରେ ପ୍ରଥମ ରାୟ ଦେଇଥିଲେ ଟାଡା ଅଦାଲତ। ଏଥିରେ 123 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 100 ଜଣଙ୍କୁ ଦଣ୍ଡାଦେଶ ହୋଇଥିଲା। ଏହି 100 ଜଣ ଦୋଷୀଙ୍କ ମଧ୍ୟରେ ଥିଲେ ଅଭିନେତା ସଞ୍ଜୟ ଦତ୍ତ। ସେତେବେଳକୁ କିନ୍ତୁ ଏହି 7 ଜଣ ଅଭିଯୁକ୍ତଙ୍କ ଉପରେ ରାୟ ଆସିନଥିଲା, କାରଣ ଏମାନଙ୍କୁ 2002 ମସିହା ପରେ ବିଭିନ୍ନ ଦେଶରୁ ପ୍ରତ୍ୟର୍ପଣ ଚୁକ୍ତି ଅନୁସାରେ ଭାରତକୁ ଅଣାଯାଇଥିଲା। ରାଷ୍ଟ୍ରପତି ପ୍ରାର୍ଥୀ ଚୟନ ନେଇ ରାଜନୈତିକ ତତ୍ପରତା। ଆଜି ଦିଲ୍ଲୀରେ ଦୁଇ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭେଙ୍କୟା ନାଇଡୁ କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି। ଏହି ସର୍ବୋଚ୍ଚ ପଦରେ ସର୍ବସମ୍ମତିକ୍ରମେ ଜଣେ ପ୍ରାର୍ଥୀଙ୍କୁ ବସାଇବା ନେଇ ଆଲୋଚନା ହୋଇଛି। ଆଲୋଚନା ପରେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ସୂଚନା ଦେଇ କହିଛନ୍ତି ଯେ ବିଜେପି ନେତା ଦ୍ୱୟ ନିଜ ଆଡୁ କିଛି ନାଁ ଦେଇନାହାନ୍ତି। ସେମାନେ କଂଗ୍ରେସ ଅଧ୍ୟକ୍ଷାଙ୍କୁ ପ୍ରାର୍ଥୀଙ୍କ ନାଁ ଦେବାକୁ କହିଛନ୍ତି। ତେବେ ପ୍ରାର୍ଥୀତ୍ୱକୁ ନେଇ କୌଣସି ସହମତି ହୋଇପାରିନି ବୋଲି କହିଛନ୍ତି ଗୁଲାମ ନବୀ ଆଜାଦ।
हमें उम्मीद थी कि भारतीय जनता पार्टी के लीडर्स भारत के राष्ट्रपति के लिए कोई नाम लेके आएंगे, एक या एक से ज्यादा नाम लेके आए, ताकि उन नामों पे कांग्रेस पार्टी और दूसरी विपक्षी दल विचार कर पाएं। लेकिन ऐसा कुछ भी नहीं हुआ। कांग्रेस अध्यक्ष श्रीमती सोनिया गांधी को कोई भी ऐसा नाम नहीं दिया, बल्कि उल्टा हम ही से नाम पूछने की कोशिश की।
ରାଷ୍ଟ୍ରପତି ପଦ ପାଇଁ ବିରୋଧୀଙ୍କୁ ମନାଇବା ଦାୟିତ୍ୱ ଭେଙ୍କୟା ନାଇଡୁ, ରାଜନାଥ ସିଂ ଏବଂ ଅରୁଣ ଜେଟଲୀଙ୍କୁ ଦିଆଯାଇଛି। ଏଥିପାଇଁ ସେମାନେ ବିଭିନ୍ନ ଦଳର ନେତାମାନଙ୍କୁ ଭେଟୁଛନ୍ତି। ଜୁଲାଇ 17 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ବୁଧବାରଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ପଚରାଉଚରା କରିଛି ସିବିଆଇ। ଦୁର୍ନୀତିରେ ସମ୍ପୃକ୍ତି ଥିବା ଅଭିଯୋଗରେ ତାଙ୍କୁ ପଚରାଉଚରା କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନେଇ କାର୍ଯ୍ୟକ୍ରମ ଟକ୍ ଟୁ ଏକେରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ଆସିଛି। ଏହି କାର୍ଯ୍ୟକ୍ରମର ପ୍ରଚାର ପାଇଁ କମ୍ପାନୀକୁ 1 କୋଟି 50 ଲକ୍ଷ ଟଙ୍କା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାପକ ଅନିୟମିତତା ଅଭିଯୋଗ ହେବା ପରେ ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଟକ୍ ଟୁ ଏକେରେ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ କଡ଼ା ନିନ୍ଦା କରିଥିଲେ। ଏପରିକି କେନ୍ଦ୍ର ସରକାର ବିରୋଧୀମାନଙ୍କୁ ଶେଷ କରିବାକୁ ଚେଷ୍ଟା କରୁଛନ୍ତି ବୋଲି କେଜରିୱାଲ କହିଥିଲେ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଦନ୍ତରେ ସହଯୋଗ କରିବାକୁ ଦିଲ୍ଲୀ ବିଜେପି ମୁଖ୍ୟ କହିଛନ୍ତି। ତେଲୁଗୁଦେଶମ ପାର୍ଟି ଏମ୍ପି ଜେସି ଦିବାକର ରେଡ୍ଡୀଙ୍କୁ ସମସ୍ତ ଘରୋଇ ବିମାନ ଏୟାରଲାଇନ୍ସ ବାସନ୍ଦ କରିଛନ୍ତି। ବିଶାଖାପଟ୍ଟନମ ବିମାନ ବନ୍ଦରରେ ଅସଦାଚରଣ କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପଟେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଅଶୋକ ଗଣପତି ରାଜୁ। ଗୁରୁବାର ରେଡ୍ଡି ସକାଳ 8ଟା 15 ମିନିଟ୍ରେ ବିଶାଖାପଟ୍ଟନମରୁ ହାଇଦ୍ରାବାଦ ଯିବା ପାଇଁ ଇଣ୍ଡିଗୋ ଫ୍ଲାଇଟ୍ରେ ଟିକେଟ୍ କରିଥିଲେ। କିନ୍ତୁ ବିମାନ ଛାଡ଼ିବାର ମାତ୍ର 28 ମିନିଟ୍ ପୂର୍ବରୁ ସେ ବିମାନ ବନ୍ଦରରେ ପହଞ୍ଚିଥିଲେ। କିନ୍ତୁ ବେସାମରିକ ବିମାନ ଚଳାଚଳ ନିୟମ ଅନୁଯାୟୀ ସମସ୍ତ ଯାତ୍ରୀଙ୍କୁ ଯାତ୍ରାର 45 ମିନିଟ୍ ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିବାକୁ ପଡ଼ିବ। ମାତ୍ର ରେଡ୍ଡି ଡେରିରେ ଆସିଥିବାରୁ ତାଙ୍କୁ ବିମାନ ଯାତ୍ରା ପାଇଁ ଅନୁମତି ଦିଆଯାଇନଥିଲା। ଏହାକୁ ନେଇ ସେ ବିମାନ ବନ୍ଦରରେ ପାଟିତୁଣ୍ଡ କରିଥିଲେ।
वो हर व्यक्ति पे निर्भर है कि वो आगे क्या करना चाहेंगे। वो मैं सलाह तो उनको नहीं दे सकता हूँ, वो अपने आप तय करें कि वो इस समय क्या ठीक समझते हैं। और एयरलाइंस जो है वो भी तय करेंगे कि उन लोगों के लिए सबसे उचित और अनुकूल क्या होगा इस समय, तो इसलिए उन लोगों को तय करना है। आज के समय जो नेशनल नो फ्लाई लिस्ट है उसे लागू नहीं किया गया है, उसे अमल अभी नहीं किया गया है।
ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ବାଧ୍ୟତାମୂଳକ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ସବୁ ବ୍ୟାଙ୍କ ଖାତାକୁ ଆଧାର ସହିତ ଯୋଡ଼ିବାକୁ ପଡ଼ିବ। ଏହା ନହେଲେ ବ୍ୟାଙ୍କ ଖାତା ଅଚଳ ହୋଇଯିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ବ୍ୟାଙ୍କରେ ନୂଆ ଖାତା ଖୋଲିବା ଏବଂ 50,000ରୁ ଅଧିକ ଟଙ୍କାର କାରବାର ସମୟରେ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଆଜିଠାରୁ ଦୈନିକ ଭିତ୍ତିରେ ପରିବର୍ତ୍ତନ ହୋଇଛି ପେଟ୍ରୋଲ ଏବଂ ଡିଜେଲ ଦର। ପୂର୍ବରୁ ହେଉଥିବା ମଧ୍ୟରାତ୍ରି ପରିବର୍ତ୍ତେ ଆଜିଠାରୁ ପ୍ରତିଦିନ ସକାଳ 6ଟାରୁ ପରିବର୍ତ୍ତିତ ତୈଳ ଦର ଲାଗୁ ହୋଇଛି। ଡିଲର ଏବଂ ଗ୍ରାହକଙ୍କୁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ପରିବର୍ତ୍ତନର ଫାଇଦା ଦେବା ଲକ୍ଷ୍ୟରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ପୂର୍ବରୁ ମେ 1 ତାରିଖରେ ପରୀକ୍ଷାମୂଳକ ଭାବରେ 5ଟି ସହରରେ ଏହି ବ୍ୟବସ୍ଥା ଲାଗୁ କରାଯାଇଥିଲା। ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ପ୍ରତି ପେଟ୍ରୋଲ ପମ୍ପରେ ଦୈନିକ ଦର ପ୍ରଦର୍ଶିତ ହେବ। ଏହା ବ୍ୟତୀତ toll free number, social media post, SMS alert ମାଧ୍ୟମରେ ମଧ୍ୟ ଗ୍ରାହକଙ୍କୁ ତୈଳ ଦର ଜଣାଇବା ଲାଗି ବ୍ୟବସ୍ଥା କରିଛନ୍ତି ପ୍ରମୁଖ ତୈଳ କମ୍ପାନୀ। ଦୈନିକ ଦର ପରିବର୍ତ୍ତନ ବ୍ୟବସ୍ଥା ଲାଗୁରେ ରହିଥିବା ସମସ୍ୟାକୁ ନେଇ ପେଟ୍ରୋଲ ପମ୍ପ ମାଲିକ ପୂର୍ବରୁ ଧର୍ମଘଟ ଧମକ ଦେଇଥିଲେ। ତେବେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା ପରେ ବିବାଦର ସମାଧାନ ହୋଇଥିଲା। ସେପଟେ ଗତକାଲି ପେଟ୍ରୋଲ ଦର ଲିଟର ପିଛା 1 ଟଙ୍କା 12 ପଇସା ଏବଂ ଡିଜେଲ 1 ଟଙ୍କା 24 ପଇସା ହ୍ରାସ ପାଇଛି। ଆଜି ସକାଳ 6ଟାରୁ ଏହି ନୂଆ ଦର ଲାଗୁ ହୋଇଛି।
ଆଜିଠୁ ପ୍ରତିଦିନ ମୂଲ୍ୟ ପ୍ରତିଦିନ ବାହାରିବ। ଅଟୋମେସନ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। 54,000 ପେଟ୍ରୋଲ ପମ୍ପରୁ 14,000 petrol pump end to end automation ହେଇସାରିଛି। ଆଗାମୀ ଦେଢ଼ ବର୍ଷ ଭିତରେ ବାକି ରହିଥିବା ପୂର୍ଣ୍ଣାଙ୍ଗ ଅଟୋମେସନ ବାକି ରହିଥିବା ଟାଙ୍କି ଗୁଡ଼ିକରେ ହେବ। କିନ୍ତୁ ଆଜି ଟେକ୍ନୋଲୋଜି ମାଧ୍ୟମରେ ପ୍ରତିଦିନ ପେଟ୍ରୋଲ ପମ୍ପ ଅଧିକାରୀ ପାଖରେ, ମାଲିକଙ୍କ ପାଖରେ ସେଣ୍ଟ୍ରାଲାଇଜ ମେସେଜ ଏବେ 15 ଦିନକୁ ଥରେ ଆସୁଥିଲା, ଏବେ ପ୍ରତିଦିନ ଆସିବ।
ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ପକ୍ଷରୁ ପଶ୍ଚିମବଙ୍ଗର ଦାର୍ଜିଲିଂରେ ଦିଆଯାଇଥିବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଡାକରା ଆଜି ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ଧୀରେ ଧୀରେ ଏହା ହିଂସାତ୍ମକ ରୂପ ବି ନେଉଛି। ଦାର୍ଜିଲିଂର ବିଭିନ୍ନ ସ୍ଥାନରେ ହିଂସା ବଢ଼ିବାରେ ଲାଗିଛି। ଗତକାଲି ରାତିରେ ଆନ୍ଦୋଳନକାରୀମାନେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଁ ଲଗାଇ ଦେଇଛନ୍ତି। ଦାର୍ଜିଲିଂଠାରୁ 70 କିଲୋମିଟର ଦୂର ଲୋଧାରେ ଏହି ଘଟଣା ଘଟିଛି। ସେଠାରେ ଆନ୍ଦୋଳନକାରୀ ଇଲେକ୍ଟ୍ରିକ୍ ସପ୍ଲାଇ ଅଫିସ୍ ଏବଂ ମରିକରେ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। 2 ଦିନ ତଳେ ଦାର୍ଜିଲିଂର କିଲିମପୋଙ୍ଗରେ ମଧ୍ୟ ଗୋର୍ଖା ଜନମୁକ୍ତି ମୋର୍ଚ୍ଚାର ଆନ୍ଦୋଳନକାରୀମାନେ ନିଆଁ ଲଗାଇ ଦେଇଥିଲେ। ଅନିର୍ଦ୍ଦିଷ୍ଟ କାଳ ବନ୍ଦ ଯୋଗୁଁ ଦାର୍ଜିଲିଂରେ ପ୍ରାୟ ସବୁ ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ଫଳରେ ଶତାଧିକ ପର୍ଯ୍ୟଟକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ବନ୍ଦକୁ ସ୍ଥାନୀୟ ସମସ୍ତ ଆଞ୍ଚଳିକ ଦଳ ସମର୍ଥନ କରୁଥିବାରୁ ଏହା ଉଗ୍ର ରୂପ ନେବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ସରକାରୀ ପ୍ରତିଷ୍ଠାନକୁ ଭଙ୍ଗାରୁଜା କରୁଥିବାର ଜଣାପଡ଼ିଛି। ତେବେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅର୍ଦ୍ଧସାମରିକ ବାହିନୀ ଦାର୍ଜିଲିଂରେ ପେଟ୍ରୋଲିଂ କରୁଛନ୍ତି। ଜାମ୍ମୁ କାଶ୍ମୀର କୁଲଗାମରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ଆତଙ୍କବାଦୀଙ୍କ ମଧ୍ୟରେ ଲସ୍କର କମାଣ୍ଡର ଜୁନେଦ ମାଟୁ ରହିଛି। ଆଜି ସକାଳୁ ଆତଙ୍କବାଦୀମାନେ ଅନୁପ୍ରବେଶ କରୁଥିବାର ଖବର ପାଇ ସେନା ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ପୁରା ଅଞ୍ଚଳକୁ କର୍ଡନ କରି ସେନା ପକ୍ଷରୁ ଛାନଭିନ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ସେନା ପକ୍ଷରୁ ଏହାର କଡ଼ା ଜବାବ ମଧ୍ୟ ଦିଆଯାଇଥିଲା। ସେପଟେ ଗୁରୁବାର ଶ୍ରୀନଗର ହେଦରପୁରାରେ ପୋଲିସ ପାଟ୍ରୋଲିଂ ପାର୍ଟି ଉପରେ ହୋଇଥିବା ଆତଙ୍କବାଦୀ ହାମଲାରେ ଆହତ 2 ପୋଲିସ ଅଧିକାରୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଜାମ୍ମୁ କାଶ୍ମୀରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
कुछ मिलिटेंट ट्रैप्ड हैं आरवनी एक घर में और ऑपरेशन इस वक्त अंडरवे है। फायरिंग मिलिटेंट्स की तरफ से आ रही है, फायर आ रहा है, उसका जवाब दिया जा रहा है। So the operation is in progress.
ଗୋଖାଦ୍ୟ ଦୁର୍ନୀତି ମାମଲାରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଆଜି ସ୍ୱତନ୍ତ୍ର ସିବିଆଇ ଅଦାଲତରେ ହାଜର ହୋଇଛନ୍ତି। ତାଙ୍କ ବିରୋଧରେ ବହୁ କୋଟି ଟଙ୍କାର ହେରଫେର କରିଥିବାର ଅଭିଯୋଗ ହୋଇଛି। ଲାଲୁ ପ୍ରସାଦ ମୁଖ୍ୟମନ୍ତ୍ରୀ ଥିବାବେଳେ ଗୋଖାଦ୍ୟ କିଣାରେ ଅନିୟମିତତା ହୋଇଥିଲା। ଏନେଇ ସିବିଆଇ ପକ୍ଷରୁ ତଦନ୍ତ ଚାଲିଛି। ଆଇଏସ୍ ମୁଖ୍ୟ ଅବୁ ବକର ଅଲ୍ ବାଗଦାଦୀଙ୍କର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ରୁଷିଆର ବୋମାମାଡ଼ରେ ଅବୁ ବକର ସିରିଆର ରାକା ସହରରେ ନିହତ ହୋଇଥିବା ରୁଷିଆର ପ୍ରତିରକ୍ଷା ବିଭାଗ ଦାବି କରିଛି। ଅବୁ ବକର ଉପରେ ଆକ୍ରମଣ ପୂର୍ବରୁ ଏ ସମ୍ପର୍କରେ ଆମେରିକାକୁ ଜଣାଇ ଦିଆଯାଇଥିଲା ବୋଲି ରୁଷିଆ କହିଛି। ଆତଙ୍କୀ ସଂଗଠନ ଆଇଏସ୍ ବିରୋଧରେ ଆମେରିକା ଏବଂ ରୁଷିଆ ମିଳିତ ଭାବରେ ଲଢ଼େଇ କରୁଛନ୍ତି। ରୁଷିଆ ସୈନ୍ୟ ଏନେଇ ସିରିଆ ସରକାରକୁ ସହଯୋଗ କରୁଥିବା ବେଳେ ଆମେରିକା ଇରାକକୁ ସହାୟତା ଦେଉଛି। ସେପଟେ କିନ୍ତୁ ଅବୁ ବକରର ମୃତ୍ୟୁ ସମ୍ପର୍କରେ ଆମେରିକା ପକ୍ଷରୁ ଏପର୍ଯ୍ୟନ୍ତ କିଛି ମଧ୍ୟ ସ୍ପଷ୍ଟ କରାଯାଇନି। ମହମ୍ମଦ ସାଫି ଓରମାରକୁ ଆମେରିକା ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଘୋଷଣା କରିଛି। ଭାରତୀୟ ଉପମହାଦେଶରେ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ରେ ଭର୍ତ୍ତି ପାଇଁ ସଦସ୍ୟ ପଠାଉଥିବା ଅଭିଯୋଗରେ ଏହି ପଦକ୍ଷେପ ନେଇଛି ଆମେରିକା। ଏହା ସହିତ ଓମାର ଉପରେ ପ୍ରତିବନ୍ଧ ଲଗାଇବା ପାଇଁ ରାସ୍ତା ପରିଷ୍କାର କରିଛି ଆମେରିକା। 30 ବର୍ଷୀୟ ଓମାର ଭାରତର କର୍ଣ୍ଣାଟକର ବାସିନ୍ଦା। ଓମାର ବିରୋଧରେ ଆଗରୁ ମଧ୍ୟ ଇଣ୍ଟରପୋଲ ପକ୍ଷରୁ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଛି। ଓମାର ଆତଙ୍କବାଦୀ ସଂଗଠନ ଇଣ୍ଡିଆନ୍ ମୁଜାହିଦ୍ଦିନର ମଧ୍ୟ ସଦସ୍ୟ ରହିଆସିଛି। ଏପର୍ଯ୍ୟନ୍ତ ପାଖାପାଖି 30ରୁ ଅଧିକ ଭାରତୀୟଙ୍କୁ ଓମାର ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ରେ ଭର୍ତ୍ତି କରାଇସାରିଥିବା ଆମେରିକା ଷ୍ଟେଟ୍ ଡିପାର୍ଟମେଣ୍ଟ ଦାବି କରିଛି।
Shafi Armar has been declared by US a global terrorist. He belongs to Karnataka. Now, his aim was to recruit the young men for the ISIS.
ରବିବାର ଚାମ୍ପିୟନ୍ସ ଟ୍ରଫି ଫାଇନାଲ ମ୍ୟାଚ୍। ଏଥିରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। କିନ୍ତୁ ଫାଇନାଲ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଟିମ୍ ମ୍ୟାଚ୍ ଫିକ୍ସିଂରେ ସାମିଲ ଥିବା ଅଭିଯୋଗ କରିଛନ୍ତି ପୂର୍ବତନ କ୍ରିକେଟର ଆମିର ସୋହେଲ। ପାକ୍ ଖେଳାଳିମାନେ ନିଜ ପ୍ରଦର୍ଶନ ମାଧ୍ୟମରେ ନୁହେଁ, ଅନ୍ୟ କିଛି କାରଣରୁ ମ୍ୟାଚ୍ ଜିତିଛନ୍ତି। ତେଣୁ ଖେଳାଳିମାନେ ବେଶୀ ଉତ୍ସାହିତ ହେବା ଉଚିତ ନୁହେଁ। ପାକିସ୍ତାନ ଦଳ କିପରି ଫାଇନାଲରେ ପହଞ୍ଚିଛି ତାହା ସମସ୍ତେ ଜାଣିଛନ୍ତି ବୋଲି ଆମିର କହିଛନ୍ତି। ପାକିସ୍ତାନର ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ଆମିର ଏକଥା କହିଛନ୍ତି। ପାକ୍ ଖେଳାଳିମାନେ ମ୍ୟାଚ୍ ଫିକ୍ସିଂରେ ସାମିଲ ଥିବା ସେ ପରୋକ୍ଷରେ ସୂଚନା ଦେଇଛନ୍ତି। ସେମିଫାଇନାଲ ମ୍ୟାଚ୍ରେ ପାକିସ୍ତାନ ଚମତ୍କାର ପ୍ରଦର୍ଶନ କରି ଇଂଲଣ୍ଡକୁ 8 ୱିକେଟ୍ରେ ହରାଇ ଫାଇନାଲକୁ ଉନ୍ନୀତ ହୋଇଛି।
ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଗତକାଲି ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ରେ ଆଉ ଏକ ନୂଆ ମାଇଲଖୁଣ୍ଟ ହାସଲ କରିଛନ୍ତି। ଆନ୍ତର୍ଜାତିକ ଦିନିକିଆ କ୍ରିକେଟ ମ୍ୟାଚ୍ରେ ସବୁଠାରୁ ଦ୍ରୁତ 8000 ରନ୍ କରି ଏହି ନୂଆ ରେକର୍ଡ କରିଛନ୍ତି ବିରାଟ କୋହଲି। ବାଂଲାଦେଶ ବିପକ୍ଷରେ 88 ରନ୍ ସ୍କୋର କରିବା ପରେ ବିରାଟ ଏହି କୀର୍ତ୍ତିମାନ ହାସଲ କରିଛନ୍ତି। ବିରାଟ ମାତ୍ର 175ଟି ଆନ୍ତର୍ଜାତିକ ଦିନିକିଆ ମ୍ୟାଚ୍ ଖେଳି 8000 ରନ୍ ହାସଲ କରିଛନ୍ତି। ତେବେ ଦ୍ରୁତ 8000 ରନ୍ ସ୍କୋର କରିବାରେ ବିରାଟ ଦକ୍ଷିଣ ଆଫ୍ରିକା ଅଧିନାୟକ ଏଭି ଡିଭିଲିୟର୍ସଙ୍କୁ ପଛରେ ପକାଇ ଦେଇଛନ୍ତି। ଗତ ମଙ୍ଗଳବାର ଆଇସିସି ଦ୍ୱାରା ପ୍ରକାଶିତ ଟପ୍ ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ବିରାଟ ତୃତୀୟ ସ୍ଥାନରୁ 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଥିଲେ। ଚଳିତ ଇଣ୍ଡୋନେସିଆ ଓପନ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ପରାଜୟ ସହ ଭାରତୀୟ ତାରକା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ନିଜର ଅଭିଯାନ ଶେଷ କରିଛନ୍ତି। ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ରେ ଆମେରିକାର ୱେଉନି ଝାଙ୍ଗଙ୍କଠାରୁ 21-15, 12-21, 18-21 ସେଟ୍ରେ ସିନ୍ଧୁ ପରାସ୍ତ ହୋଇ ଏହି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି। ସେପଟେ ସାଇନା ନେହୱାଲ ମଧ୍ୟ ନିଜ ଥାଇଲାଣ୍ଡ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 15-21, 21-6, 21-16 ସେଟ୍ରେ ପରାସ୍ତ ହୋଇ ଏହି ଟୁର୍ଣ୍ଣାମେଣ୍ଟରେ ନିଜ ଅଭିଯାନ ଶେଷ କରିଛନ୍ତି। ସେପଟେ ଚଳିତ ଇଣ୍ଡୋନେସିଆ ଓପନ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ କାଦମ୍ବି ଶ୍ରୀକାନ୍ତ ତାଙ୍କର ଜବରଦସ୍ତ ପ୍ରଦର୍ଶନ ଜାରି ରଖିଛନ୍ତି। ପୁରୁଷ ବର୍ଗର ପ୍ରି କ୍ୱାର୍ଟର ଫାଇନାଲର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଶ୍ରୀକାନ୍ତ ବିଶ୍ୱର 9 ନମ୍ବର ମାନ୍ୟତାପ୍ରାପ୍ତ ଖେଳାଳି ଜନ୍ ଜୋଗେର୍ସନଙ୍କୁ ପରାସ୍ତ କରି ଏକ ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି କରିଛନ୍ତି। ଏହି ମ୍ୟାଚ୍ରେ ଶ୍ରୀକାନ୍ତ ଜବରଦସ୍ତ ପ୍ରଦର୍ଶନ କରି 21-15, 20-22, 21-16 ସେଟ୍ରେ ଜନ୍ଙ୍କୁ ପରାସ୍ତ କରି ଫାଇନାଲ ପାଇଁ ନିଜର ରାସ୍ତା ପରିଷ୍କାର କରିଛନ୍ତି। ପୂର୍ବରୁ ଭାରତୀୟ ଖେଳାଳି H S Srikanth Indonesia open badminton ଟୁର୍ଣ୍ଣାମେଣ୍ଟର ଅନ୍ୟ ଏକ ମ୍ୟାଚ୍ରେ ବିଶ୍ୱର 3 ନମ୍ବର ମାନ୍ୟତାପ୍ରାପ୍ତ ଖେଳାଳି ଲି ଚୁଙ୍ଗଙ୍କୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି।
ଭାରତୀୟ ଫୁଟବଲ ଦଳର ଅଧିନାୟକ ସୁନୀଲ ଛେତ୍ରୀଙ୍କୁ ଆଉ ଏକ ସଫଳତା। କିର୍ଗିସ୍ତାନ ବିପକ୍ଷରେ ଗୋଲ୍ ଦେଇ ସେ ବର୍ତ୍ତମାନ ଖେଳୁଥିବା ଖେଳାଳିମାନଙ୍କ ମଧ୍ୟରେ ଚତୁର୍ଥ ସର୍ବାଧିକ ଗୋଲ୍ ସ୍କୋରର ହେବାର ରେକର୍ଡ କରିଛନ୍ତି। ଏଏଫ୍ସି ଏସିଆନ୍ କପ୍ କ୍ୱାଲିଫାୟରରେ ସେ ଗୋଟିଏ ଗୋଲ୍ ଦେଇଥିଲେ। ଭାରତୀୟ ଦଳ ବର୍ତ୍ତମାନ କୋଚ୍ ଷ୍ଟିଭେନ୍ କନଷ୍ଟାଣ୍ଟାଇନଙ୍କ ନେତୃତ୍ୱରେ ଭଲ ପ୍ରଦର୍ଶନ କରୁଛି। ଏପରିକି 20 ବର୍ଷ ପରେ ଭାରତ ଫିଫା ମାନ୍ୟତାରେ ଶ୍ରେଷ୍ଠ 100ଟି ଟିମ୍ରେ ସାମିଲ ହୋଇଛି। ପର୍ତ୍ତୁଗାଲ ଷ୍ଟ୍ରାଇକର କ୍ରିଷ୍ଟିଆନୋ ରୋନାଲ୍ଡୋ ଏହି ତାଲିକାରେ ସବୁଠାରୁ ଉପରେ ଥିବାବେଳେ ଆର୍ଜେଣ୍ଟିନାର ଲିଓନେଲ ମେସି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆମେରିକାର କ୍ଲିଣ୍ଟ ଡିମ୍ପସେ ତୃତୀୟ ସ୍ଥାନରେ ରହିଛନ୍ତି।
ରଣବୀର କପୁର ଏବଂ କ୍ୟାଟ୍ରିନା କୈଫଙ୍କ ରିଲିଜ୍ ଅପେକ୍ଷାରେ ଥିବା ଫିଲ୍ମ ଜଗା ଜାସୁସର ଆଉ ଏକ ନୂଆ ପୋଷ୍ଟର ରିଲିଜ୍ ହୋଇଛି। ଏ ପୋଷ୍ଟରରେ ଏକ ଭିନ୍ନ ଲୁକ୍ରେ ନଜର ଆସିଛନ୍ତି ଉଭୟ କଳାକାର। ପୂର୍ବରୁ ଏହି ଫିଲ୍ମର ଦୁଇଟି ଗୀତ ଉଲ୍ଲୁ କା ପଠା ଓ ଗଲତି ସେ ମିଷ୍ଟେକ୍କୁ ରିଲିଜ୍ କରାଯାଇସାରିଛି। ତେବେ ଆସନ୍ତା ଜୁଲାଇ 14ରେ ପରଦାକୁ ଆସିବ ଜଗା ଜାସୁସ। ସୁପରଷ୍ଟାର ସଲମାନଙ୍କ ଟ୍ୟୁବଲାଇଟ୍ ପାକିସ୍ତାନରେ ରିଲିଜ୍ ହେବ ନାହିଁ। ସଲମାନଙ୍କ ଫିଲ୍ମକୁ ପାକିସ୍ତାନରେ ରିଲିଜ୍ କରିବା ପାଇଁ ପାକିସ୍ତାନର କୌଣସି ଫିଲ୍ମ ଡିଷ୍ଟ୍ରିବ୍ୟୁଟର ରାଜି ନଥିବା ଜଣାପଡ଼ିଛି। ସେପଟେ ଆସନ୍ତା ଇଦ୍ରେ ରିଲିଜ୍ ହେବାକୁ ଥିବା ସଲମାନଙ୍କ ଟ୍ୟୁବଲାଇଟ୍ର ଏକ ନୂଆ ଗୀତ ରିଲିଜ୍ ହୋଇଛି। ଗୀତଟିର ନାଁ ରହିଛି ରେଡିଓ। ସେପଟେ ସଲମାନଙ୍କ ଟ୍ୟୁବଲାଇଟ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ନିକଟରେ ଫିଲ୍ମ ଟ୍ୟୁବଲାଇଟ୍ର ଏକ ପୋଷ୍ଟର ଆମେରିକା ନ୍ୟୁୟର୍କ ସ୍ଥିତ ଟାଇମ୍ ସ୍କୋୟାରରେ ଲାଗିଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପ୍ରଥମ ଥର ପାଇଁ କୌଣସି ବଲିଉଡ୍ ଫିଲ୍ମର ଏପରି ଆନ୍ତର୍ଜାତିକ ସ୍ତରରେ ପ୍ରମୋସନ କରାଯାଉଛି। ସଲମାନଙ୍କ ବ୍ଲକବଷ୍ଟର ଫିଲ୍ମ କିକ୍ର ସିକ୍ୱେଲ 2019ରେ ପରଦାକୁ ଆସିବ। କିକ୍ର ନିର୍ଦ୍ଦେଶକ ସାଜିଦ ନାଦିୱାଲା ଏନେଇ ସଲମାନଙ୍କ ସହ ଆଲୋଚନା ମଧ୍ୟ କରିସାରିଲେଣି। ଆସନ୍ତା ମାସରୁ ଏହି ଫିଲ୍ମର ସୁଟିଂ ଆରମ୍ଭ ହେବାକୁ ଶୁଣିବାକୁ ମିଳୁଛି। ତେବେ 2014ରେ ରିଲିଜ୍ ହୋଇଥିବା ସଲମାନଙ୍କ ଅଭିନୀତ କିକ୍ ବକ୍ସ ଅଫିସରେ ଜବରଦସ୍ତ ଆୟ କରିଥିଲା। ଅଭିନେତା ସିଦ୍ଧାର୍ଥ ମଲହୋତ୍ରାଙ୍କ ଆଗାମୀ ଫିଲ୍ମ ଆଇରିର ସୁଟିଂ ନିକଟରେ କାଶ୍ମୀରରେ ଶେଷ ହୋଇଛି। ସିଦ୍ଧାର୍ଥ ସୁଟିଂ ସେଟ୍ରୁ କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ସିଦ୍ଧାର୍ଥଙ୍କ ବ୍ୟତୀତ ଏହି ଫିଲ୍ମର ଅଭିନେତା ମନୋଜ ବାଜପେୟୀ ପ୍ରମୁଖ ଭୂମିକାରେ ନଜର ଆସିବେ। ଯୋଗଗୁରୁ ବାବା ରାମଦେବଙ୍କ ଉପରେ ଏକ ବାୟୋପିକ୍ ଫିଲ୍ମ ବନାଇବାକୁ ଯାଉଛନ୍ତି ଅଭିନେତା ତଥା ପ୍ରଯୋଜକ ଅଜୟ ଦେବଗନ। ନିର୍ଦ୍ଦେଶକ ଅଭିନବ ଶୁକ୍ଲାଙ୍କ ସହ ଅଜୟ ଏହି ଫିଲ୍ମ ତିଆରି କରିବାକୁ ଯାଉଥିବା ଶୁଣିବାକୁ ମିଳିଛି।
ପିଲାଚୋର ଗୁଜବକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ପୁଣି ବର୍ବର କାଣ୍ଡ। ଦୁଇ ଦିବ୍ୟାଙ୍ଗ ଭାଇଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼, ଦେହ ଥରିଗଲା ଭଳି ନିର୍ଯାତନା। ଭଲ ଭାବେ ଦେଖନ୍ତୁ ସନ୍ଦେହ ପାଇଁ ପଶୁ ପାଲଟି ଯାଇଥିବା ଏ ମଣିଷମାନଙ୍କୁ। ଏମାନଙ୍କ ପଶୁପଣିଆ ଆଗରେ କଲବଲ ହୋଇ ଜିଇଁବାକୁ ଚିତ୍କାର କରୁଥିଲେ ଦୁଇ ଭାଇ। ଆଉ ନିର୍ଲଜ ଭଳି ଏ ଦୃଶ୍ୟକୁ ଉପଭୋଗ କରୁଥିଲେ ଆଉ ଫଟୋ ଉଠାଉଥିଲେ ଲୋକେ। ବାରିପଦା ସଦର ଥାନା ଅନ୍ତର୍ଗତ ଲକ୍ଷ୍ମୀପୋଷି ଛକରେ ଏଭଳି ଅମାନୁଷିକ ବର୍ବରତା ଦେଖିବାକୁ ମିଳିଥିଲା। ଖୁଣ୍ଟରେ ବନ୍ଧା ହୋଇଥିବା ଏ ଦୁଇ ଭାଇ ଉଭୟ ଶାରୀରିକ ଏବଂ ମାନସିକ ଭିନ୍ନକ୍ଷମ। ଭୁରୁଡ଼ାକଟା ଗାଁର ଏ ଦୁଇ ଭାଇଙ୍କ ଦୋଷ ଏତିକି ଯେ ସାଙ୍ଗରେ ଜଣେ ଛୋଟ ପିଲାକୁ ଧରି ଏମାନେ କୌଣସି ପ୍ରକାର ଲକ୍ଷ୍ମୀପୋଷି ଛକରେ ପହଞ୍ଚି ଯାଇଥିଲେ।
ଦୁଇ ଭାଇଙ୍କ ମୁଣ୍ଡ ଭଲ ଭାବେ କାମ କରୁନଥିବାରୁ ନିଜ ଗାଁକୁ ବାଟ ନ ପାଇ ସ୍ଥାନୀୟ ଲୋକଙ୍କୁ ପଚାରିଥିଲେ। ହେଲେ ସାଙ୍ଗରେ ଛୋଟ ପିଲାଟିଏ ଥିବାରୁ ଦୁଇ ଭାଇଙ୍କ ହାବଭାବରୁ ଲୋକେ ସନ୍ଦେହ କରି ନେଇଥିଲେ ଯେ ଦୁହେଁ ପିଲା ଚୋର। ବସ୍, ତାପରେ ସନ୍ଦେହକୁ ନ ପରଖି ଆରମ୍ଭ ହୋଇଗଲା ଅକଥନୀୟ ନିର୍ଯାତନା। ସନ୍ଦେହରେ ଅନ୍ଧ ପାଲଟିଗଲେ ସମସ୍ତେ। ଏପରିକି ପିଲା ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ଯାଇ ବାପା ବି ଖାଇଲେ ନିସ୍ତୁକ ମାଡ଼।
କହିଲେ, ତମେ ଛୁଆ ଚୋରି କରିଛ? ତାଙ୍କ ଲୋକ ମୋ ବଡ଼ ଭାଇ କହିଲା, ଛୁଆ ଚୋରି କରିନୁ ଆମେ। ବାଉଁଶ, ନିମ ବାଡ଼ି, ଛୁଟିଆ ବାଡ଼ି ବହୁତ ମାରିଲେ।
ସେ ଚୋର ଛୁଆ ଧରା ବୋଲି ଭାବିକିରି ସେମାନେ ପିଟୁଛନ୍ତି। ଆଉ ମୁଁ ବୁଝେଇଲା ବେଳକୁ ମୋତେ ବି ପିଟିଲେ ବହୁତ ଲୋକ, 500 ଉପରେ କି ବେଶୀ ହେବ ବୋଧେ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଭାଇଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା। ଉଭୟଙ୍କୁ ପ୍ରଥମେ ବାରିପଦା ମେଡିକାଲ ଏବଂ ପରେ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି।
ଛୁଆ ଚୋର ବୋଲି ଏବେ ଟିକେ ବହୁତ ଜୋରରେ ହାଉଲିଂ ହେଉଛି। ତ ସେ ଛୁଆ ଚୋର ବୋଲି ଡାଉଟ୍ରେ ନାଁ ସବୁ ପଚରାପଚରି କରୁଛନ୍ତି। ସେ ଛୋଟ ପିଲାଟି ସାନ୍ତାଳ ପିଲାଟା, ଆଉ ବଡ଼ ପିଲା ଦୁଇ ଜଣ ବାରିକ କାଷ୍ଟ, ତେଣୁ ସେମାନେ ଜେନେରାଲ ପିଲା, ଇଏ ସାନ୍ତାଳ ପିଲା, କାଳେ ଚୋରି କରିକି ଆଣିଥିବ ବୋଲି ଭାବିକି ତାଙ୍କୁ ରେଡ଼ି କରୁଛନ୍ତି। ଆଉ ତ ଯାହା କେସ୍ ହେଇକି ଯେମିତି ଯାହା ଆକ୍ସନ୍ ନେବା କଥା ଲିଗାଲି ଆକ୍ସନ୍ ନେବୁ। ଆଉ
ନିଜ ଘର ଭିତରେ ବି ସୁରକ୍ଷିତ ନୁହନ୍ତି ମହିଳା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡି ଅଧୀନରେ ଥିବା ଚିଚିଣ୍ଡା ଗାଁରେ ଘର ଭିତରେ ଶୋଇଥିବା ଜଣେ ମହିଳାଙ୍କ ସହ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଦିନ ମଜୁରିଆ ଭାବେ କାମ କରୁଥିବା 47 ବର୍ଷୀୟ ମହିଳା ଜଣକ ଘରେ ଏକୁଟିଆ ରହୁଥିଲେ। ଆଜି ସକାଳୁ ତାଙ୍କ ପଡ଼ୋଶୀ ଏବଂ ସମ୍ପର୍କୀୟମାନେ ମହିଳାଙ୍କୁ ଘର ଭିତରେ ମୁର୍ମୁଷୁ ଅବସ୍ଥାରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ମହିଳାଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ତଦନ୍ତ ଚଳାଇଛି। ମହିଳାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଅଟକ ରଖି ଛାନଭିନ୍ କରୁଛି। ଢେଙ୍କାନାଳ ଜିଲ୍ଲା ବାଲିକୁମା ଗାଁରେ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାରେ ବିଜେପିର ସାଂଘାତିକ ଅଭିଯୋଗ। ମୃତ ମହିଳାଙ୍କ ଝିଆରୀଙ୍କୁ ପୂର୍ବରୁ ଦୁଷ୍କର୍ମ ହୋଇଥିଲା। ଝିଆରୀ ଦୁଷ୍କର୍ମ ମାମଲାରେ ମୃତ ମହିଳା ସାକ୍ଷୀ ଥିଲେ। ଉକ୍ତ ଦୁଷ୍କର୍ମ ମାମଲାକୁ ରଫାଦଫା କରିବା ପାଇଁ ମହିଳାଙ୍କୁ ହତ୍ୟା କରାଯାଇଥିବା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଅଭିଯୋଗ କରିଛନ୍ତି। ପୋଲିସ ଚାପରେ ପଡ଼ି 4 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ବ୍ୟତୀତ ଏଥିରେ ଅନେକ ଲୋକ ସମ୍ପୃକ୍ତ ଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଉପଯୁକ୍ତ ଦଫା ଲଗାଇବାକୁ ଦାବି କରିଛି କଂଗ୍ରେସ। ଏହାସହ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ପ୍ରଦେଶ ମହିଳା କଂଗ୍ରେସ ଏବଂ ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ସେଲ୍ ଦାବି କରିଛି। ଏହାସହ ଆସନ୍ତା 19 ତାରିଖରେ ସବୁ ଜିଲ୍ଲା ସଦର ମହକୁମାରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସୂଚନା ଦେଇଛନ୍ତି। ସେପଟେ ପୀଡ଼ିତାକୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛି ମହିଳା ସଂଗଠନ। ମହିଳା ଅଧିକାର ଅଭିଯାନ ବ୍ୟାନରରେ 7ଟି ମହିଳା ସଂଗଠନ ଏକାଠି ହୋଇ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୀଡ଼ିତା ମହିଳାଙ୍କ ପରିବାରବର୍ଗଙ୍କୁ ନ୍ୟାୟ ପ୍ରଦାନ ସହ ଅପରାଧୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ ଦାବି କରିଛି ମହିଳା ଅଧିକାର ଅଭିଯାନ। ମଧ୍ୟପ୍ରଦେଶରେ ଚାଷୀଙ୍କୁ ଗୁଳିମାଡ଼ର ପ୍ରତିବାଦ ଦେଖିବାକୁ ମିଳିଛି ଓଡ଼ିଶାର ବିଭିନ୍ନ ରାଜରାସ୍ତାରେ। ଚାଷ ଏବଂ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଆନ୍ଦୋଳନ। ରାଜରାସ୍ତାରୁ ଆରମ୍ଭ କରି ରେଳପଥ ପର୍ଯ୍ୟନ୍ତ ସବୁଠି 2 ଘଣ୍ଟିଆ ଚକାଜାମ କରିଥିଲେ ଚାଷୀ ସଂଗଠନ। ମାଷ୍ଟର କ୍ୟାଣ୍ଟିନ୍ ଛକ, ଜୟଦେବ ବିହାର ଛକରେ ଆରମ୍ଭ ହେଲା ରାସ୍ତାରୋକ। ଦାବି ଥିଲା ଚାଷୀଙ୍କୁ ସୁରକ୍ଷା ଭତ୍ତା ପ୍ରଦାନ, କୃଷି ଋଣ ଛାଡ଼ ଏବଂ ସ୍ୱାମୀନାଥନ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବା। କିଛି ସମୟ ପାଇଁ ଆନ୍ଦୋଳନକାରୀ ଚାଷୀଙ୍କ ସହ ସାମିଲ ହୋଇଥିଲେ ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ।
ରଜକୁ ପଛରେ ପକାଇ ଆମର ଭଉଣୀମାନେ ଏଠି ଆସି ମିଶିଛନ୍ତି। ତାକୁ ଯଦି ତୁମେ ଆରେଷ୍ଟ କରିକି ନେଇ ଅଟକ ରଖିବ, ତାହେଲେ ଚାଷୀ ଭାଇମାନଙ୍କ ପ୍ରତି ତୁମର ଆଭିମୁଖ୍ୟ କ'ଣ ତାହା ସ୍ପଷ୍ଟ ହେଉଛି। କୃଷକର ସ୍ୱାର୍ଥ ଏବଂ ସ୍ୱାଭିମାନକୁ ରକ୍ଷା କଲା ଭଳି କାର୍ଯ୍ୟକ୍ରମ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଅବ୍ୟାହତ ରହିବ।
ଚାଷୀଙ୍କୁ ଗୁଲି କରି ମାରି ଦିଆଯାଇଛି ଏବଂ ତାର ପ୍ରତିବାଦରେ ଆଜି ଯେନ୍ ବନ୍ଦ ଡାକରା 2 ଘଣ୍ଟିଆ ଦେଇଛି, ତାକେ ଆମେ ସମର୍ଥନ କରି ଆଜି ଆମେ ରାସ୍ତା ରୋକ କରିଛୁ। ଯଦି ଏଇ ଭଳିଆ ଦମନ ଲୀଳା ଚାଷୀ ହତ୍ୟା ଚାଲବା, ସାରା ଭାରତରେ ଯେନ୍ ଚାଷୀ ଆନ୍ଦୋଳନ ହେବା, ଆମେ ସେଥିରେ ସାମିଲ ହେବୁ। ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ସାମିଲ ହେବା।
କେବଳ ରାଜଧାନୀ ନୁହେଁ, ସବୁଠି ରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ସିଂଖମନ ଛକରେ ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ସେଭଳି ବଲାଙ୍ଗୀର ସମ୍ବଲପୁର ରାସ୍ତାକୁ ରାମପୁରଠାରେ ଅବରୋଧ କରିଥିଲେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ସୋନପୁରରେ କୃଷକ ବିକାଶ ପରିଷଦ ଚକା ଜାମ୍ କରିଥିଲା। ସମ୍ବଲପୁରରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଡାକରାରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଏପଟେ ଚାଷୀମାନେ ଚାହିଁଲେ ତାଙ୍କ ସହ ସମସ୍ୟା ସମାଧାନ ପାଇଁ ଆଲୋଚନା କରିପାରିବେ ବୋଲି କୃଷିମନ୍ତ୍ରୀ କହିଛନ୍ତି।
ପ୍ରକାର ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଗୋଟେ ବାର୍ତ୍ତାଟେ ଆମେ ଦେବାକେ ଚାହୁଁଛୁ। ଯଦି ସରକାର ଆଗାମୀ ଦିନେ ନିଜର ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେବେ, ଦେଶ ସାରା ଯେନ୍ ପ୍ରକାର ଗୋଟେ ନିଆଁ ଜଲବା ଚାଷୀମାନଙ୍କର ଭିତରୁ, ସେଟାକେ ସାମ୍ନା କରବାର ବୋଧେ କେନ୍ଦ୍ର ସରକାରଙ୍କର ଆଉ ତାକତ ବି।
ମୁଁ ତ କହୁଛି, ଚାଷୀମାନଙ୍କର ଏବଂ ମଧ୍ୟ ସମସ୍ୟା ସବୁ ରହିଛି, ତାକୁ ନିରୂପଣ କରି ଯଦି କୌଣସି ଅନୁଷ୍ଠାନ ତାର ନିରାକରଣ ପାଇଁ ଦାବି କରିଥାଏ, ସ୍ୱାଗତ ଯୋଗ୍ୟ। କିନ୍ତୁ ସେ ସମ୍ପର୍କରେ ମୁଁ ସେ ବିଭାଗୀୟ ମନ୍ତ୍ରୀ ମୋତେ କହିବା ଦରକାର। କେହି ତ କହିନାହାନ୍ତି, ମୁଁ କ'ଣ କରିବି?
ତେଜୁଛି ଜୁଏଲଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ରାଜନୀତି। ଦୋକାନ ବଜାର ବନ୍ଦ, ଗାଡ଼ି ମଟର ଠପ୍। ବିଭିନ୍ନ ସ୍ଥାନରେ ବିଜେପି ନେତା ଏବଂ କର୍ମୀଙ୍କ ପିକେଟିଂ। କେନ୍ଦ୍ରାପଡ଼ା ଆଳିରେ ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଗାଡ଼ିକୁ ଅଣ୍ଡାମାଡ଼ ବିରୋଧରେ ଆଜି ଏଭଳି ପ୍ରତିବାଦ କରିଛି ଜିଲ୍ଲା ବିଜେପି।
ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳ 6ରୁ ଅପରାହ୍ନ 1 ଯାଏଁ ବନ୍ଦ ପାଳନ ହୋଇଥିଲା। ଜିଲ୍ଲାପାଳଙ୍କ ଅଫିସରେ ବିଜେପି ନେତା ଏବଂ କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ଜିଲ୍ଲା ସଭାପତିଙ୍କ ସମେତ ପ୍ରାୟ 30 ଜଣଙ୍କୁ ଗିରଫ କରିଥିଲା। ଦଳ କହିଛି, ଏହା ଜୁଏଲକୁ ଅଣ୍ଡାମାଡ଼ ନୁହେଁ, ଆଦିବାସୀଙ୍କ ପ୍ରତି ଅସହିଷ୍ଣୁତାର ପ୍ରତିବାଦ। ଏପଟେ ଭୁବନେଶ୍ୱରରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛି ବିଜେପି ପ୍ରତିନିଧି ଦଳ।
କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର ଉପରେ ଅତର୍କିତ ଯେଉଁଭଳି ଭାବରେ ଗଣତନ୍ତ୍ରର କଣ୍ଠରୋଧ କରିକରି ଆକ୍ରମଣ ହେଉଛି, ଅଣ୍ଡା ହେଉ କି ପଥର ମାଧ୍ୟମରେ ହେଉ, ଏଟା ନିଶ୍ଚିତ ରୂପରେ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା।
ଏପଟେ ଅଣ୍ଡାମାଡ଼ ଘଟଣା ନେଇ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖିଛନ୍ତି ଜୁଏଲ। ଯେଉଁମାନେ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ମାରିଛନ୍ତି, ସେମାନେ ବିଜେଡିର ଲୋକାଲ ଗୁଣ୍ଡା। ଗସ୍ତ ସମ୍ପର୍କରେ ସ୍ଥାନୀୟ ଏସ୍ପିଙ୍କୁ ଜଣାଇଥିଲେ ବି ତାଙ୍କୁ ସୁରକ୍ଷା ଦିଆଯାଇନଥିଲା ବୋଲି ସେ ଦର୍ଶାଇଛନ୍ତି। ଚିଠି ଦେବା ପରେ ଘଟଣା ସମ୍ପର୍କରେ ସେ ରାଜନାଥଙ୍କ ସହ ଆଲୋଚନା ବି କରିଛନ୍ତି।
ରାଜନୈତିକ ଝଗଡ଼ା ଆରମ୍ଭ ହେବ ଆଉ ସେଥିପାଇଁ ବିଜୁ ଜନତା ଦଳ ଦାୟୀ ହେବେ। ମୁଁ ମୂଳରୁ କହିଛି, କଂଗ୍ରେସ ଯେମିତି ଭୁଲ କରୁଥିଲା, ବିଜୁ ଜନତା ଦଳ ସେଇ ପ୍ରକାର ଭୁଲ କରିବା ଆରମ୍ଭ କରିଛି। ସେ ସୁଧୁରି ଯାଉ, ଅନ୍ୟଥା ତାର ପରିଣାମ ତାଙ୍କୁ ଭୋଗିବାକୁ।
ଏପଟେ ଜୁଏଲଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାରେ ବିଜେଡି ସାଂସଦ ପ୍ରତାପ ଦେବଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ଦଳୀୟ କର୍ମୀମାନେ ଆଳିରେ ପ୍ରତାପ ଦେବଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ଦଳୀୟ ନେତା ଉତ୍କଳ କେଶରୀ ପରିଡ଼ା କହିଛନ୍ତି, ଅଣ୍ଡାର ଜବାବ ଅଣ୍ଡାରେ ଦିଆଯିବ। ବିଜେପିର ଅଭିଯୋଗକୁ ବିଜେଡି ସାଂସଦ ପ୍ରତାପ ଦେବ ଖଣ୍ଡନ କରିବା ସହିତ ବିଜେପି ଶସ୍ତା ସହାନୁଭୂତି ଗୋଟାଇବାକୁ ଉଦ୍ୟମ କରୁଛି ବୋଲି ସେ କହିଛନ୍ତି।
ବିଜୁ ଜନତା ଦଳ ରାଜ୍ୟ ଶାସନ ଭାରରେ ରହି ଯେଉଁ ଅପସଂସ୍କାରର ବାଟକୁ ଆଜି ଆପଣେଇଛି, ହୃଦୟଙ୍ଗମ କରି କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁ ଭାଷାରେ ଯିଏ ବୁଝିବେ ତାଙ୍କୁ ସେ ଭାଷାରେ ବୁଝେଇବାର ଯେଉଁ କ୍ଷମତା, ସେ କଥା ଆମ ପାଖରେ ବି ଅଛି।
ଯେଉଁ ବିଜୁ ଜନତା ଦଳ ଆଖ୍ୟା ଦିଆହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା ସ୍ପଣ୍ଟାନିୟସଲି ଜନସାଧାରଣଙ୍କ ତରଫରୁ କରାଯାଇଛି, ଏଇ ଦୃଷ୍ଟିରୁ କି ବାରମ୍ବାର ଭାରତୀୟ ଜନତା ପାର୍ଟିର ନେତୃବର୍ଗମାନେ ଓଡ଼ିଶା ପ୍ରତି ଟାଲଟୁଲ ନୀତି କରୁଛନ୍ତି ଏବଂ ଶସ୍ତା ସିମ୍ପାଥି ନେବା ପାଇଁ ଚେଷ୍ଟା କରୁଛନ୍ତି।